ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛୁ ଉପନ୍ୟାସ ଶାସ୍ତି, ଲେଖକ କାହ୍ନୁଚରଣ ମହାନ୍ତି। ଆସନ୍ତୁ ଶୁଣିବା ଉପନ୍ୟାସ ଶାସ୍ତିର ଦଶମ ପର୍ଯ୍ୟାୟ। ପଧାନେ ଜାଣନ୍ତି ଜମିଦାରଙ୍କ ପଶାଖେଳ ବେଳେ ଅନ୍ୟ କାଗଜ ସାଙ୍ଗରେ ପଟ୍ଟାଗୁଡ଼ିକର ସନ୍ତକ କରାଇ ଆଣିଛନ୍ତି। ସେଥିପାଇଁ ସନେଇ ଦେଇଥିବା ଟଙ୍କାରୁ ଗୋଟିଏ ସୁଦ୍ଧା ଜମିଦାରଙ୍କ ଭାଗରେ ପଡ଼ିନାହିଁ। ସନେଇ କେଡ଼େ ଆନନ୍ଦରେ ଗାଁକୁ ଫେରିଲା। ମନରେ ତା'ର ଗର୍ବ ଆସିଲା। ହେଉ ପଛେ ଠେଙ୍ଗ ଜମି, ଅନାବାଦୀ, ସେ ଆଜି ପାଖାପାଖି ବାଟିଏ ଜମିର ମାଲିକ। ଗାଁର ଆଉ ପାଞ୍ଚଟା ସଙ୍ଗେ ସମାନ ହୋଇ ଠିଆ ହେବାକୁ ତା'ର ମୁଣ୍ଡ ହେଲା, ସାହସ ହେଲା। ଚିନ୍ତେଇ ସ୍ୱାଇଁଙ୍କୁ ସେ ଡରିବ କାହିଁକି? ସମ୍ପତ୍ତିର ନିଶା ଲାଗିଲା। ଦୋଳ ପୂର୍ଣ୍ଣିମା କେବେ ଆସି କେବେ ଗଲା ସନିଆ ସେ ଖବର ରଖିଲା ନାହିଁ। ଦିନରାତି ତା'ର ଭାବନା, ସେ ହଳ କରିବ, ଜମି କରିବ। ଯେତେ ପାରେ ସେତେ ଧାନ କିଣି ପାଖରେ ରଖିବ। ନୋହିଲେ ପାଖରେ ଟଙ୍କା ରହିବ ନାହିଁ। ସନିଆ ଏକୁଟିଆ ଏତେ ଜମି କରିପାରିବ ନାହିଁ ତ ଯାହାକୁ ହେଲେ ଆଣି ପାଖରେ ରଖିବ। ସନିଆ ହଳ ବଳଦ କିଣିଲା। ଗାଁ ଗାଁ ବୁଲି ଟଙ୍କା ଦେଇ ଧାନ କୁଣ୍ଡା କିଣି ଆଣିଲା। ମୂଲିଆ ଲଗାଇ କାମ ଆରମ୍ଭିଲା। ଏତେଦିନ ପରେ ଲୋକଙ୍କର ଆଖି ଫିଟିଲା। ଆରେ, ସନିଆ କାହୁଁ ପାଇଲା ଧନ, କାହୁଁ ପାଇଲା ଏସବୁ? ମହାଦେବଙ୍କ ମନ୍ଦିର ତଳ ପୋଖରୀ କ'ଣ ସଫା କରୁଛି? ଅନାବାଦୀରୁ କଣ୍ଟା ଝଣ୍ଟା କାଟି ଅନାବାଦୀକୁ ବୁଜୁଛି। କିରେ, କଥା କ'ଣ? ଦୋଳ ପୁନେଇ ଯିବାର 15-20 ଦିନ ପରେ ବଡ଼ି ସକାଳୁ ଚନ୍ଦରା ବିଲ ଆଡ଼କୁ ଆସୁଥିଲା। ଦେଖିଲା, ସନେଇ ପୋଖରୀ ହୁଡ଼ାର ତଳ ଅନାବାଦୀ ପଡ଼ିଆ ହାଣୁଛି। ଦୁଇଜଣ ମୂଲିଆ ଟୋକେଇରେ ମାଟି ନେଇ ପୋଖରୀ ହୁଡ଼ାରେ ପକାଉଛନ୍ତି। ତିନିଜଣଯାକ ଝାଳ ଜରଜର ହେଉଛନ୍ତି। ଚନ୍ଦରା ପାଖକୁ ଆସି ପଚାରିଲା, କିରେ ସନିଆ ଭାଇ, ବଡ଼ି ସକାଳୁ ଜମିଦାରଙ୍କ ଅନାବାଦୀ ତାଡ଼ୁଛୁ କାହିଁକି? ସନିଆ ଅଣ୍ଟା ସଳଖି କପାଳରୁ ଝାଳ ପୋଛି କହିଲା, ଜମିଦାରଙ୍କଠାରୁ ଏ ପୁଳାକ ପଟା କରି ଆଣିଛି। ଜମିଟା ଭାରି ଢିପୁଆ ଅଛି ନା, ହାତେ ଖୋଳିଦେଲେ 5 ଗୁଣ୍ଠ ବାହାର କରି ବାଇଗଣ ପୋତିବି। ପୋଖରୀ ଭିତରକୁ ଚାହିଁଦେଲା ଚନ୍ଦରା। ବାଃ, କେଡ଼େ ସଫାସୁତୁରା ହୋଇଛି। ଅରମା ଦଳ କଢ଼ା ହୋଇ ଗୋଟେ କଡ଼ରେ ଜମା ହୋଇଛି। ଅନାବାଦୀ ଆଡ଼କୁ ଖୋଳା ହୋଇଛି ଚଉଖୁଣ୍ଟିଆ ଟୁବଟିଏ। ପଚାରିଲା ଚନ୍ଦରା, ପୋଖରୀଟା କ'ଣ ପଟା ନେଇଛୁ କି? ସନେଇ ମାଟି ହାଣୁ ହାଣୁ କହିଲା, ହଁ ରେ ଭାଇ, ଜମିଦାରଙ୍କ ଦୟା। ଭାବିଛି ମଝିରୁ ପଙ୍କ ଉଠେଇ କଡ଼େଇ ପକେଇବି। ଏତେ ବଡ଼ ପୋଖରୀଟା କ'ଣ ହେବ? ଜମି 15 ଗୁଣ୍ଠ ଏଇ ପାଖକୁ ପୋଖରୀ ରଖି ବାକିତକ ତାରି ପଙ୍କରେ ପୋତେଇଦେଲେ ଜମି ମାଣେ କି ତିନିପା ବାହାରି ପଡ଼ିବ। କଦଳୀ ପୁଆ ଯୋଗାଡ଼ କରୁଛି। ଜ୍ୟେଷ୍ଠ ସରିକେ ମାଗିଯାଚି 10-50 ବୁଦା ପକେଇଦେବି। ତମ କଦଳୀବାରିରୁ 10-5 ବୁଦା ପୁଆ ଦେବୁ ଚନ୍ଦରା? ଚନ୍ଦରା କହିଲା, ଯେତେ ଇଚ୍ଛା ନେଇ ଆସିବୁ, କଦଳୀ ପୁଆ ତାଡ଼ି ବାପା ପକେଇ ଦଉଛି। ଭଲ କାମ କରୁଛୁ ସନେଇ ଭାଇ। ଏ ପୋଖରୀ, ଏ ଜମି ଆଜିଯାଏ କାହାରି ଆଖିରେ ପଡ଼ିନଥିଲା। କରିପାରିଲେ ଏଥିରୁ ସୁନା ଆମଦାନୀ କରିବୁ। ମୂଲିଆ ଦୁହେଁ ପାଖରେ ଠିଆ ହେଲେ। ସନେଇ କୋଡ଼ିପଣା ମାରିଲା। ଚନ୍ଦରା ପଛକୁ ଚାହିଁ ଚାହିଁ ଆଗକୁ ଚାଲିଲା। ନାୟକ ଘର ବୋହୂର ପ୍ରଶଂସା କେବଳ ଦୁର୍ଗାପୁରରେ ନୁହେଁ, ଆଖପାଖ ଦଶଖଣ୍ଡି ଗ୍ରାମର ପ୍ରତ୍ୟେକ ଲୋକର ମୁହଁରେ ଶୁଣାଯାଉଛି। ଯେଉଁମାନେ କାଲି ପଛରେ କହୁଥିଲେ, ଅଲକ୍ଷଣୀଟା ଲୋ, ନା ଯେମିତି ଘରେ ଗୋଡ଼ ଦେଇଛି ସମସ୍ତଙ୍କୁ ଖାଇଲା, କେତେ ପୁରୁଷର ଖାନଦାନ ଘର ଚୂନା ହୋଇଗଲା, ସେଇମାନେ ପୁଣି ଓଲଟି କହିବାକୁ ଲାଗିଲେ, ଧନ୍ୟରେ ଲକ୍ଷ୍ମୀ, କିଏ ବା ଚିରଦିନ ବଞ୍ଚିବ? ଦୁଃଖୀ ରଙ୍କିଙ୍କ ଦୁଃଖ ଯିଏ ବୁଝିଲା ସିଏ ମଣିଷ ନୁହେଁ, ଦେବତା। ଦୁର୍ଗାପୁରରେ ପହଞ୍ଚି ଶାଶୁ ଶ୍ୱଶୁର ସ୍ୱାମୀଙ୍କର ବର୍ଷିକିଆ ଶ୍ରାଦ୍ଧ ଶେଷ କରି ଧୋବୀ ନିଜର ସମ୍ପତ୍ତି ବାଡ଼ି କାଗଜପତ୍ର ଥିଲା ନଥିଲାର ହିସାବ ବୁଝିଲା। କେତେ ଆଗ୍ରହରେ ହରି ମହାନ୍ତି ଧୋବୀକୁ ପାଖରେ ବସାଇ ସବୁ ବୁଝେଇବାକୁ ଲାଗିଲେ। କିନ୍ତୁ ହରି ମହାନ୍ତିଙ୍କର ଆଗ୍ରହ ଆନନ୍ଦ ବେଶୀଦିନ ରହିଲା ନାହିଁ। ମାସଟିଏ ନ ପୂରୁଣୁ ଧୋବୀ କାଗଜପତ୍ରରେ ମନ ବଳାଇ ସବୁ ବୁଝିପାରିଲା। ମହାନ୍ତିଏ ବୁଝିଲେ, ବୟସର ପିଲା ହେଲେ ମଧ୍ୟ ଝିଅଟାର ବୁଦ୍ଧି ଯେମିତି ପାକଳ, ସେମିତି ତୀକ୍ଷ୍ଣ, ଭୁଲାଭୁଲି କରିବା ସମ୍ଭବ ନୁହେଁ। ଜମିବାଡ଼ି ଓ ଜମିଦାରୀ ସମ୍ବନ୍ଧୀୟ ସବୁ ଦଲିଲ ଦସ୍ତାବିଜ, କବଲା କବୁଲିୟତ, ଧାନ ଓ ଟଙ୍କା କରଜର ସବୁ କାଗଜପତ୍ର ଧୋବୀ ନିଜ ହାତକୁ ନେଲା। ମହାନ୍ତି ତାର ଉଦ୍ଦେଶ୍ୟ ମୋଟେ ବୁଝିପାରିଲେ ନାହିଁ। ବୁଝିବାକୁ ମଧ୍ୟ ଡେରି ଲାଗିଲା ନାହିଁ। ଦିନେ ସକାଳେ ମହାନ୍ତିଙ୍କୁ ପାଖକୁ ଡକାଇ ଧୋବୀ କହିଲା, ମଉସା, ଗତ 5 ବର୍ଷ ଭିତରେ ଯେତେ ଜମିବାଡ଼ି ଯେଉଁମାନଙ୍କଠାରୁ କିଣା ହୋଇଛି, ଆଉ ଯେତେ ଲୋକଙ୍କୁ ଧାନ ବା ଟଙ୍କା କରଜ ଦିଆହେଇଛି, ସେମାନଙ୍କର ତାଲିକା କରି ମୋତେ ଦେଖାଇ ପାରିବ? ମହାନ୍ତି କହିଲେ, ତାଲିକା ତ କରାହୋଇ ରହିଛି। କ'ଣ ହେବ କ'ଣ ମା? ଦରକାର କ'ଣ? ଧୋବୀ କହିଲା, ଦରକାର ଅଛି। ହଉ ତେବେ, 2-3 ଦିନ ଭିତରେ ମୁଁ ସାନି ତାଲିକା କରି ଦାଖଲ କରିବି। ହଉ।
ହରି ତହସିଲଦାରଙ୍କର ସନ୍ଦେହ ହେଲା। ଭାବିଲେ ସ୍ୱଇଁଙ୍କ ପାଖକୁ ଖବର ଦେବେ। ପୁଣି ଭାବିଲେ, ନା, ଦେଖାଯାଉ। 18 ବର୍ଷର ଝିଅଟାଏ, ଏମିତି କ'ଣ ବଳେଇଯିବ? ତାଲିକା ତିଆରି ହେଲା। ଧୋବୀ ପୁଣି କହିଲା, ମଉସା, ଏ ତାଲିକାରେ ଯେଉଁମାନଙ୍କର ନାମ ଅଛି ସମସ୍ତଙ୍କୁ ଡକାଅ। ମୁଁ ସେମାନଙ୍କୁ ଥରେ ଦେଖିବି। ହରି ମହାନ୍ତି ଆଶ୍ଚର୍ଯ୍ୟ ହୋଇ କହିଲେ, କାହିଁକି? ସେମାନେ କ'ଣ ଆଉ ଅଛନ୍ତି? ଦୁର୍ଭିକ୍ଷରେ କିଏ କୁଆଡ଼େ ଯାଇଥିବେ, କିଏ କେଉଁଠି ପଡ଼ି ମରିଥିବେ। ତାଙ୍କ ବଂଶରୁ କେହି ତ ଫେରିଥିବେ। ଯିଏ ଫେରିଥିବେ ସେମାନଙ୍କୁ ଖବର ଦିଅ। ଯେଉଁମାନଙ୍କର କେହି ଫେରିନାହିଁ ତାଙ୍କର ଅଲଗା ତାଲିକା କରାଅ। କାହିଁକି ମା? ଦରକାର ଅଛି। ଧୋବୀର କଣ୍ଠରେ ଦୃଢ଼ତା। ହରି ମହାନ୍ତି ପ୍ରମାଦ ଗଣିଲେ। କେତେ ଭାବି ଚିନ୍ତି ପାଞ୍ଚ ସାତ ପାଖ ଲୋକଙ୍କୁ ଖବର ପଠାଇଲେ। ଦାଣ୍ଡଘର ଚଉପାଢ଼ୀ ଉପରେ ଯେଉଁଠି ତାର ସ୍ୱାମୀ, ଶ୍ୱଶୁର, ଅଜା ଶ୍ୱଶୁର ବସି ମାମଲତ କରୁଥିଲେ, ସେଇଠି ଧୋବୀ ବସି ରହିଲା। ସନ୍ନ୍ୟାସିନୀ ବେଶ। ଲାଜ, ସଙ୍କୋଚ, ଭୟ, ଭ୍ରାନ୍ତି ମନରେ ନାହିଁ। ଯେଉଁମାନେ ଆସିଥିଲେ ଧୋବୀ ସେମାନଙ୍କର ସଙ୍ଗେ କଥାଭାଷା ହେଲା। ସେମାନଙ୍କର ଦୁଃଖ ଦୁର୍ଦ୍ଦଶାର ଖବର ବୁଝିଲା। ସମସ୍ତଙ୍କର ସେଇ ଗୋଟିଏ କଥା, ଦୁର୍ଭିକ୍ଷର କଷଣ, ପେଟର ଦାଉରେ ପ୍ରାଣ ବଞ୍ଚେଇବାକୁ ଘରଦ୍ୱାର ଛାଡ଼ି ପିଲା କୁଟୁମ୍ବ ଧାଇଁ ଚାଲିଯାଇଥିଲେ। କିଏ କୁଆଡ଼େ ଗଲେ। ବାଟରେ ଘାଟରେ ଅପନ୍ତରାରେ ପଡ଼ି ପ୍ରାଣ ହାରିଲେ। ଯେଉଁମାନେ ବଞ୍ଚିବାକୁ ଆଶା ମୁଖରେ ଜନ୍ମମାଟିକୁ ଫେରିଆସିଲେ, ସେମାନେ କ'ଣ ଖାଇ ବଞ୍ଚନ୍ତି? ହରି ମହାନ୍ତିଙ୍କୁ ଜମି ବିକ୍ରି କରି ଯେତିକି ମିଳିଲା ସେତିକିରେ ଜୀବନ ବଞ୍ଚେଇ ରଖିଛନ୍ତି। ପର ଘରେ ମୂଲ ଲାଗି ପେଟ ପୋଷୁଛନ୍ତି। ଘରଦ୍ୱାର କିଛି ନାହିଁ। ପର ଓଳି ତଳେ ନୋହିଲେ ଗଛମୂଳେ କୁଡ଼ିଆ କରି ରହିଛନ୍ତି। ସେମାନଙ୍କର କଥା ଶୁଣିଲା ବେଳେ ସନେଇ ପରିଡ଼ାର ରୂପ ଆସି ଆଖି ଆଗରେ ଠିଆ ହୁଏ। ସନେଇ ପରିଡ଼ା ଏକା ଦୁଃଖୀ ନୁହେଁ, ତାରି ପରି ଶହ ଶହ ନିରାଶ୍ରୟ ଫେରିଆସିଛନ୍ତି। କିଏ କେତେ ପ୍ରକାରର ଦୁଃଖ କଷ୍ଟ ସହି ପ୍ରାଣ ଘେନି ରହିଛି। ସମସ୍ତେ ଧୋବୀର ନିଜର ଲୋକ। ସ୍ୱାମୀ ଶ୍ୱଶୁରଙ୍କୁ ହରାଇ ଶହ ଶହ ନିରାଶ୍ରୟଙ୍କୁ ସେ ଦୋସର କରିପାରିଛି। ପାତର ଅନ୍ତର କରିବ କାହିଁକି? ଯେତିକି ଶକ୍ତି ଅଛି ସେତିକିରେ ଲୋକଙ୍କୁ ପୁଣି କୂଳରେ ଲଗାଇବ। ତାଙ୍କର ନଥିଲା ଘର ତୋଳେଇ ଦେବ। ଯେଉଁମାନଙ୍କୁ ସେମାନେ ହରାଇ ଆଜି ମଣିଷ ସମାଜରେ ରହି ମଧ୍ୟ ଏକୁଟିଆ ମନେ କରୁଛନ୍ତି, ସେମାନଙ୍କ କୋଳରେ ହଜିଲା ମଣିଷ ପୁଣି ଆସି ନୂଆ ରୂପରେ ନାଟ କରିବେ। ଧୋବୀର ଆଖି ଛଳଛଳ ହେଲା। ତାର ବୋଉକୁ ଚାହିଁ କହିଲା, ଦେଖ, କେଡ଼େ ଦୁଃଖୀ, କେଡ଼େ ସାହାହୀନ ଏମାନେ। ଭଗବାନ ନିଷ୍ଠୁର ହେଲେ ବୋଲି ଆମେ କ'ଣ କାଠପତର ହେବା? ଧନ ସମ୍ପତ୍ତି କ'ଣ ହେବ ଲୋ? ଗୋଟିଏ ପେଟ କ'ଣ ଓପସା ରହିବ? ଧୋବୀ ବୋଉଙ୍କର ମନ ତରଳିଲା। ଧୋବୀ କହିଲା ହରି ମହାନ୍ତିଙ୍କୁ, ତାଙ୍କର କାଗଜ ତାଙ୍କୁ ଫେରାଇ ଦିଅ। ନିଜ ଜମି ନିଜେ ଚାଷ କରି ଖାଆନ୍ତୁ। ଆହା, କେଡ଼େ ଦୁଃଖୀ ସେମାନେ। ମହାନ୍ତିଏ ଆଶ୍ଚର୍ଯ୍ୟ ହୋଇ ଅନେଇ ରହିଲେ। ତାଙ୍କର ଆଖିରେ ସନ୍ଦେହ, ବିସ୍ମୟ ଓ ଅଭିଯୋଗର ସୂଚନା ପାଇଲା ଧୋବୀ। ହସି ହସି ନିଜ ହାତରେ କାଗଜ କାଢ଼ିଲା। ନିଜ ହାତରେ ଦଲିଲ ଉପରେ ନାଁ ଦାବି ଲେଖି ସ୍ୱାକ୍ଷର କରି ଫେରସ୍ତ ଦେଲା। କହିଲା, ନିଅ ଦଳେଇଏ, ନିଅ ଓଝାଏ, ସାହୁଏ, ମହାପାତ୍ରେ, କାଣ୍ଡିଏ, ତମମାନଙ୍କର ଜମି ତମର ହେଲା। ନିଜ ଜମି ନିଜେ ଚାଷ କରି ଖାଅ। ଅଭାବ ହେଲେ ମହାନ୍ତିଙ୍କ ପାଖରୁ ଧାନ ନେଇଯିବ। ସୁଧ ଦେବାକୁ ପଡ଼ିବ ନାହିଁ। କାଗଜ କରିବା ଲୋଡ଼ା ନାହିଁ। ଫସଲ ହେଲେ ଶୁଝିଦେବ। ହରି ତହସିଲଦାର କାବା ହୋଇ ଚାହିଁ ରହିଲେ। ତୁଣ୍ଡରୁ ବଚନ ବାହାରିଲା ନାହିଁ। ଖାଲି ଓଠ ଦିଫାଳ ଖୋଲି ହୋଇଗଲା। ଭାବିଲେ, ଗଲା, ସବୁ ଗଲା। କେତେ କଷ୍ଟରେ, କେତେ ଚେଷ୍ଟା, କେତେ କୌଶଳରେ ଯେତେ ଜମିଗୁଡ଼ିକ ଆଣିଥିଲେ, ପିଲା ଲୋକ ଧୋବୀ ଫୁଟୁକି ମାରି ଉଡ଼େଇ ଦେଉଛି। କ'ଣ କରିବେ? ତାଙ୍କର କି ଚାରା? ଲୋକେ ଲମ୍ବ ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଲେ। ମା ଲକ୍ଷ୍ମୀ ଗରିବର ଦୁଃଖ ବୁଝିଲେ। ମା ଲକ୍ଷ୍ମୀ! ଚାରିଆଡ଼େ ଚହଳ ପଡ଼ିଲା। ନାୟକ ଘରର ବୋହୂ ଜମି ଫେରାଇ ଦେଉଛନ୍ତି। ନଥିଲା ଲୋକଙ୍କୁ ନୂଆ ଜମି ଦେଉଛନ୍ତି। ଚଳିବା ମାନିଆ ଧାନ ଦେଉଛନ୍ତି। ଲୋକେ ଛୁଟିବାକୁ ଲାଗିଲେ। ଧୋବୀ ବୁଝି ସୁଝି ଯାହାର ଜମି ତାଙ୍କୁ ଫେରସ୍ତ କରିଦେବାକୁ ଲାଗିଲା। ନେଲା ଲୋକ ପ୍ରଶଂସା କଲେ। ଜମି ଥିଲା ଲୋକେ ନିନ୍ଦା କଲେ। ନାୟକ ଘର ବୋହୂ ପାଗଳ ହୋଇଛି। ସମ୍ପତ୍ତି ବରବାଦ କରୁଛି। ଦିନ 7ଟାରେ ଖରିଦା ଜମି ସବୁ ଫେରସ୍ତ ଦିଆହେଲା। ତଥାପି ଦାଣ୍ଡରୁ ଲୋକ ଭିଡ଼ କମିଲା ନାହିଁ। କିଏ କେତେ ପ୍ରକାରର ଦୁଃଖ ଅଭାବ ଜଣେଇବାକୁ ଧାଇଁ ଆସିଲେ। ଉଡ଼ା ଖବର ପାଇ ନିଜେ ଚିନ୍ତେଇ ସ୍ୱାଇଁ ସତ ମିଛ ବୁଝିବାକୁ ଆସିଲେ। ହରି ମହାନ୍ତିଙ୍କଠାରୁ ସବୁ ଖବର ବୁଝି ସେ ଧୋବୀ ଉପରେ ବିରକ୍ତ ହେଲେ। ଧୋବୀ ତାଙ୍କୁ ବୁଝାଇ କହିଲା, ଜଣେ ମଣିଷ ପେଟ ପୋଷିବାକୁ ଏତେ ସମ୍ପତ୍ତି କ'ଣ ହେବ? ସେହିମାନଙ୍କର ତ ଏସବୁ ଜମି ଥିଲା ବାପା। ସେମାନେ ନେଇ ସୁଖରେ ରହନ୍ତୁ। କେତେଦିନ ତଳର କଥା ମନେ ପଡ଼ିଲା। ସନେଇ ପରିଡ଼ାକୁ ଜମି ଫେରାଇ ନ ଦେଇ ଅପମାନ ଦେଇ ଚିନ୍ତେଇ ସ୍ୱାଇଁ ତଡ଼ି ଦେଇଥିଲେ। ଧୋବୀର ଦଇନି ଶୁଣି ନଥିଲେ। ତାର ମନରେ ଆଘାତ ଲାଗିଥିଲା। ସେ ଆଜି ପ୍ରତିଶୋଧ ନେଉଛି। ଚିନ୍ତେଇ ସ୍ୱାଇଁ ସେଦିନ କିଛି କହିଲେ ନାହିଁ। ପରଦିନ ଧୋବୀର ଅନୁପସ୍ଥିତିରେ ସ୍ତ୍ରୀଙ୍କୁ କହିଲେ, ଏସବୁ ସମ୍ପତ୍ତି ଯେ ବରବାଦ ହେଲା, ଏଥିକି ଦାୟୀ କିଏ? ଧୋବୀ ପିଲା ଲୋକ, ତମେ ତ ତା ପାଖେ ପାଖେ ଅଛ।
ତାକୁ ଭଲ ବୁଦ୍ଧି ବତାଇଲ ନାହିଁ? ଧୋବି ବୋଉ କହିଲେ, ପିଲା ହେଲେ କ'ଣ ହେବ? ତା ବୁଦ୍ଧି ତମଠୁ ପାକଳ। ସମ୍ପତ୍ତି ରଖିବ କାହା ପାଇଁ? ଭୂତ ଖାଇବାକୁ? ତମେ କହୁଛ ପୋଷ୍ୟପୁତ୍ର କରିବ। କାହିଁକି କରିବ? ପୋଷା ପୁଅ ଗୁଞ୍ଜା ରୁଅ। ମୁଁ କହୁଥିଲି ଭଲ ପିଲାଟିଏ ଦେଖି ବାହାଘର କରିଦିଅ। ତାର କ'ଣ ସେଇଆ ଇଚ୍ଛା? ତା ଇଚ୍ଛା ଅନିଚ୍ଛାରୁ କ'ଣ ମିଳିବ? ସେ ତ ତୁମର କଥାରୁ ବାହାରିଯିବ ନାହିଁ। ସେ ଯଦି ସଂସାର ନ କରିବ, ଏତେ ସମ୍ପତ୍ତି ରଖିବ କାହିଁକି? ଦୁଃଖୀ ଦରିଦ୍ର ପୋଷି ହୁଅନ୍ତୁ। ସୋଇଁଏ କହିଲେ, ଧୋବି ବାହା ହେଲେ ସମ୍ପତ୍ତି ଉପରେ ତାର ଅଧିକାର ରହିବ ନାହିଁ। ତମେ ସମ୍ପତ୍ତି ଚାହୁଁଛ, ମୁଁ ଚାହୁଁଛି ଧୋବିକୁ। ସେ ଯଦି ମୂଲିଆ ମୂର୍ଖର ହାତ ଧରି ରହେ, ସମ୍ପତ୍ତି ତାର ହେବ କ'ଣ? ସୋଇଁଏ ପ୍ରତିବାଦ କଲେ ନାହିଁ। ସେଦିନ ଛାଇ ନେଉଟା ବେଳେ ହରି ମହାନ୍ତିକୁ ଡାକି କହିଲେ, ସବାରି ସଜିଲ କର। ମା ଝିଅ ଦୁହେଁ ସକାଳୁ ଘରକୁ ଯିବେ। ରାତିରେ ସୋଇଁଏ ଝିଅକୁ ଡାକି କହିଲେ, ମା, ଏଠି ଆଉ ବେଶୀ ଦିନ ରହିବା ଠିକ୍ ହେବ ନାହିଁ। କାଲି ସକାଳୁ ଗାଁକୁ ଯିବାର ବନ୍ଦୋବସ୍ତ କରୁଛି। କାହିଁକି ବାପା? ଆମର ଏଠି କିଛି ଅସୁବିଧା ହେଉନାହିଁ। ମୋର ଅନେକ କାମ ବାକି ଅଛି। ସେସବୁ ଶେଷ ନ କରି ମୁଁ କେଉଁଠିକୁ ଯାଇପାରିବି ନାହିଁ। ବିଷ୍ଣୁପୁରରେ ରହିଲେ କୌଣସି କାମ ବାକିଆ ପଡ଼ିବ ନାହିଁ। ହରି ତହସିଲଦାର ସବୁ କାମ କରିପାରିବେ। ମୁଁ ଯିବି ନାହିଁ। ଯିବୁ ନାହିଁ? ତୋ ବୋଉ ତ ଯିବ। ପିଲାଏ ହଇରାଣ ହେଉଛନ୍ତି। ବୋଉ ଗଲେ ତୁ ଏକୁଟିଆ ରହିବୁ କିପରି? ମୁଁ ଏକା ରହିବି। ଅସୁବିଧା ହେବ? କିଛି ଅସୁବିଧା ହେବ ନାହିଁ। ଏଇ ତ ମୋର କର୍ମଭୂଇଁ। ଯେତେଦିନ ତମ ପାଖରେ ସୁଖ ଆନନ୍ଦରେ ବେଳ କାଟିଥିଲି ସେତିକି। ଏଇ ଡିହ ଉପରେ ମୋର ଶାଶୁ ଶ୍ୱଶୁର ତାଙ୍କ ସାତ ପୁରୁଷ ଭଲମନ୍ଦରେ କଟେଇ ଆସିଲେ। ପରର ସେବା କରି ଏହି ଡିହ ଉପରେ ଜଗନ୍ନାଥ, ଏହି ଘରେ ମୋର ସ୍ୱାମୀ ଶ୍ୱଶୁର ଆଖି ବୁଜିଲେ। ଏଇ ମୋର ତୀର୍ଥ ଭୂଇଁ ବାପା, ଜଗନ୍ନାଥ ମନ୍ଦିର। ୟାକୁ ଛାଡ଼ି କେଉଁ ସୁଖ ପାଇଁ ମୁଁ କୁଆଡ଼େ ଯିବି? ଯେଉଁଠି ସେମାନେ ପୋଡ଼ି ପାଉଁଶ ହୋଇଛନ୍ତି, ସେଇ ମାଟିର ନିଆଁ ଘେନିଲେ ମୁଁ ଶାନ୍ତି ପାଇବି ବାପା। ଧୋବି ଲୁହ ଅଟକାଇ ପାରିଲା ନାହିଁ। ଚିନ୍ତେଇ ସ୍ୱାଇଁ କ୍ଷଣକାଳ ତୁନି ରହିଲେ। ଝିଅର କଥା ଶୁଣି ଏତେ ଦିନ ପରେ ତାଙ୍କର ପ୍ରାଣରେ ଆଘାତ ଲାଗିଲା। ମନେହେଲା ଯେପରି ସେ ଭୁଲ କରିଛନ୍ତି। ତାଙ୍କର ସ୍ତ୍ରୀଙ୍କର କଥା ହିଁ ଠିକ୍। ଧୋବିକୁ ଅନ୍ୟ ପାତ୍ର ଦେଖି ବାହା କରି ଦେଇଥିଲେ ଏପରି ଉଦାସୀନତା ତା'ଠାରେ ସେ ଦେଖନ୍ତେ ନାହିଁ। ନୂଆ ସଂସାରର ସୁଖ ଦୁଃଖ ଭିତରେ ସେ ବୁଡ଼ି ରହନ୍ତା। କିନ୍ତୁ ଘର ସମ୍ପତ୍ତିର ଅବସ୍ଥା ହୁଅନ୍ତା କ'ଣ? ଝିଆଣିଆ ତରଫରୁ କେହି ଆସି ସମ୍ପତ୍ତି ଦାବି କରି ବସନ୍ତା। ତା ଛଡ଼ା ସୋଇଁ ଘର ଝିଅ ବିଧବା ହେଲେ ସେ ଆଉ ଛାତି ଫୁଲେଇ ବାଟ ଚାଲିପାରନ୍ତେ ନାହିଁ। ସୋଇଁ ଘର ଝିଅ ବିବାହ କଲେ ସେ ଆଉ ଛାତି ଫୁଲାଇ ବାଟ ଚାଲିପାରନ୍ତେ ନାହିଁ। ଲୋକ ଆଗରେ ସାହସ ନ କଲେ ମଧ୍ୟ ପଛରେ ନିନ୍ଦା କରନ୍ତି। ନାୟକ ବଂଶର ବି କଳଙ୍କ ହେବ। ଏତେ ବଡ଼ କୂଳରେ ବୋହୂ ପରଘରେ ଯାଇ ଚୁଲି ଫୁଙ୍କିବ? ସୋଇଁଏ ଦୁର୍ବଳତା ଦମନ କରି କହିଲେ, ସତକଥା ମା। ତୋରି ଭାରି ବୁଦ୍ଧି। ଏତେ ବଡ଼ ସମ୍ପତ୍ତିର ଉତ୍ତରାଧିକାରିଣୀ ହୋଇ କୂଳ ରଖିବାକୁ ତୋର ପୋଷ୍ୟପୁତ୍ର କରିବା ଦରକାର ମା। ମଲାପରେ ପାଣି ମନ୍ଦାଏ ପାଇବାକୁ ପିତୃଲୋକଙ୍କର ଆଶା। ତୁ ଯଦି ସେତକ ନ କରୁ ପିତୃଲୋକ ଦୁଃଖ ପାଇବେ। ଧୋବି ନିଃଶ୍ୱାସ ଛାଡ଼ିଲା। ତାର ନିର୍ମମ ପିତାଙ୍କର ମୁହଁକୁ ଚାହିଁ ଉତ୍ତର ଦେବାକୁ, ପ୍ରତିବାଦ କରି କହିବାକୁ ସାହସ କଲା ନାହିଁ। ସେ ଯେ ତଳକୁ ଚାହିଁ ତୁନି ରହିଲା। ତୁନି ରହିଲୁ ଯେ? ବାପା ତାର ଉତ୍ତରକୁ ଅପେକ୍ଷା କରିଛନ୍ତି। ଟାଣ ଟାଣ କରି ଚାରିପଦ ଶୁଣେଇ ଦେବାକୁ ଆଗ୍ରହ ହେଉଥିଲା। ସତେ ନାୟକ ବଂଶର ପିତୃଲୋକ ପାଣି ପାଇବେ ବୋଲି ତାଙ୍କର ଏତେ ଚିନ୍ତା? ଯେଉଁମାନଙ୍କର ସମ୍ପତ୍ତି ବାଡ଼ି ନେଇ, ଯେଉଁମାନଙ୍କର ପିଲା କୁଟୁମ୍ବ ମୁହଁରେ ପେଜ ପାଣି ଢୋକେ ନ ଦେଇ ଅପନ୍ତରାକୁ ଛତରକୁ ତଡ଼ି ଦେଇଥିଲେ, ଯେଉଁମାନେ ବାଟରେ ଘାଟରେ ପଡ଼ିମଲେ, ଯେଉଁମାନଙ୍କର ବଂଶ ବୁଡ଼ିଗଲା, ସେମାନଙ୍କର ପିତୃଲୋକ କିପରି ପାଣି ପାଇବେ ସେ କଥା ଥରେ ଭାବି ନାହାନ୍ତି ତ? ଧୋବି ଧୈର୍ଯ୍ୟ ଧରି କହିଲା, ତରତର କାହିଁକି? ତରତର ହେବାର କଥା। ପର ପିଲାକୁ ଆପଣାର କରିବା ସହଜ ନୁହେଁ। ପିଲାଦିନୁ ପାଳିଲେ ସିନା ସେ ବୋଲ ମାନିବ। ତୋର ମଧ୍ୟ ମନ ଲାଗିବ। ଘର ପ୍ରତି, ସଂସାର ପ୍ରତି ମମତା ଆସିବ। ବିଦେଇ ତୋର ଭାଇ, ଏକା ରକ୍ତ। ଦାଣ୍ଡରୁ ପିଲାଟିଏ ଧରି ଆଣିଲେ ରକ୍ତ ଟାଣିବ ନାହିଁ। ବିଦେଇ ମଣିଷ ହେଲେ, ତୋରି ଭାଇ, ତୋରି ପୁଅ ହେଲେ ତା ପ୍ରତି ତୋ ମନ ତଟିବ। ସେଥିପାଇଁ। ବାଧା ଦେଇ ଧୋବି କହିଲା, ଆପଣ ସବୁ ଠିକ୍ ବୁଝିଛନ୍ତି, କିନ୍ତୁ ମୋତେ ଭାବିବାକୁ ସମୟ ଦିଅନ୍ତୁ। ସ୍ୱାମୀ, ଶାଶୁ, ଶ୍ୱଶୁର ମଲା ପରେ ମୋତେ ଆପଣ ନେଇଗଲେ। ତାଙ୍କ ପାଇଁ ଦୁଃଖ କରି କାନ୍ଦିବାକୁ ମୁଁ ବେଳ ପାଇନାହିଁ। ତାଙ୍କର ଅଧା କାମ ମୁଁ ପୂରା କରିନାହିଁ। ମୋତେ ଏକୁଟିଆ ଛାଡ଼ି ଦେଇ ଯାଆନ୍ତୁ। ବୋଉକୁ ନେଇଯାଆନ୍ତୁ ସାଙ୍ଗରେ। ସେ ମୋ ପାଖରେ ଥିବା ଯାଏ ମୁଁ ଦୁଃଖ ବୁଝିପାରୁନାହିଁ, କାନ୍ଦିବାକୁ ବେଳ ପାଉନାହିଁ। ବାପା, ମୋତେ ଆପଣ ଛାଡ଼ିଯାଆନ୍ତୁ। ଚିନ୍ତେଇ ସ୍ୱାଇଁଙ୍କର ଗୋଡ଼ ଧରି ତଳେ ମୁଣ୍ଡ ଲଗାଇଲା ଧୋବି। ସେ ଝିଅର ମୁଣ୍ଡରେ ହାତ ରଖି କହିଲେ, ଉଠ ମା, ବ୍ୟସ୍ତ ହେଉଛୁ କାହିଁକି? ତୋର କଥା ହେଉ।
ତୋ ବୋଉ ମୋ ସାଙ୍ଗରେ ଯାଆନ୍ତୁ। ହୁସିଆର ହୋଇ ଚଳିବୁ। ସମ୍ପତ୍ତି ବାଡ଼ି ଏମିତି ନଷ୍ଟ କରିବୁ ନାହିଁ। ପିଲା ଲୋକ ତୁ। ଯିଏ ସମ୍ପତ୍ତି କରେ ସେ ଜାଣେ ସମ୍ପତ୍ତି କରିବା କେତେ କଷ୍ଟ। ଧୋବୀ ଉତ୍ତର ଦେଲା ନାହିଁ। ଭାବିଲା, ଦୁଃଖୀ ରଙ୍କିଙ୍କ ତୁଣ୍ଡରେ ଆଧାର ଦେଲେ, ଯାହାର ସମ୍ପତ୍ତି ତାକୁ ଫେରାଇ ଦେଲେ ସମ୍ପତ୍ତି ନଷ୍ଟ ହୁଏ ନାହିଁ। ମଣିଷର ବଡ଼ପଣ ନଷ୍ଟ ହୁଏ, ତାର ଗର୍ବ ଅଭିମାନ ଭାଙ୍ଗେ। ଚିନ୍ତେଇ ସ୍ୱାଇଁ କହିବାକୁ ଲାଗିଲେ, ତୋର ନାହିଁ କ'ଣ? ଯେଉଁମାନଙ୍କୁ ସାହା ଫେରେଇ ଦେବାର ଯାଉଛୁ, ଯାହା ଫେରେଇ ଦେବାର ଯାଉଛୁ, ସେତିକି ଚିନ୍ତା ନାହିଁ। ଦୁଃଖୀ ରଙ୍କି କାଙ୍ଗାଳଙ୍କ ପାଇଁ ଠାକୁର ଘରକୁ ପଡ଼ି ଦେଇଦେ। ପ୍ରତିଦିନ ଯିଏ ଆସିବ ଠାକୁର ଘରେ ମୁଠିଏ ଖାଇବ। ବେଶ୍ ସେତିକି କର। ତୋର ଯାହା ଅଛି ଜଗି ରଖି କାରବାର କଲେ ସବୁ ଭଲରେ ଚଳିବ। ସମ୍ପତ୍ତି ସେମିତି ରହିଥିବ। ଟିକିଏ ପୁଣି ରହି କହିଲେ, ପିଲା ଲୋକ ତୁ ଧୋବୀ, ମଣିଷ ଜାତିକୁ ଚିହ୍ନିନୁ। ଯାହାର ଉପକାର କରିବ ସେଇ ତଣ୍ଟିରେ ଛୁରୀ ଦେବ। ଦୟା ପାଇ ଯେଉଁମାନଙ୍କୁ ତୁ ସମ୍ପତ୍ତି ଫେରେଇ ଦେଉଛୁ, ସେଇମାନେ ତୋର ନିନ୍ଦା କରିବେ। ସୁବିଧା ପାଇଲେ ଅନିଷ୍ଟ କରିବେ। ଯାହା ତୁ କଲୁ ସେଇଟା ମଣିଷର ପ୍ରକୃତି ନୁହେଁ, ମଣିଷର ପାଗଳାମି। ସବୁ ମଣିଷ ପାଗଳ ନୁହନ୍ତି। ତୋର କାମ ପାଇଁ ଲୋକେ ତୋତେ ପ୍ରଶଂସା କରିବେ ନାହିଁ, ନିର୍ବୋଧ ବୋଲି କହିବେ। ଚିନ୍ତେଇ ସ୍ୱାଇଁଙ୍କର କଥା ଶୁଣି ଧୋବୀ ଉତ୍ତର ଦେଲା ନାହିଁ। ସେ ଜାଣେ, ଯାହା ସେ କରିଛି ଅବା କରିବ ବୋଲି ମନ କରିଛି, ସେଥିପାଇଁ ସେ କାହାରି ନିନ୍ଦା ବା ପ୍ରଶଂସାକୁ ଅପେକ୍ଷା କରିବ ନାହିଁ। ଲୋକେ ତାର ଅନିଷ୍ଟ କରିବେ କ'ଣ? ମଣିଷର ଭଲମନ୍ଦ ମଣିଷ ହାତରେ ନାହିଁ। ଉପରେ ଯେଉଁ ଭଗବାନ ଦୁନିଆକୁ ଆତଯାତ କରୁଛନ୍ତି, ତାଙ୍କରି ଇଚ୍ଛା ପୂରଣ ହେବ। ମଣିଷର କର୍ତ୍ତବ୍ୟ ତାଙ୍କରି ଉପରେ ବିଶ୍ୱାସ ରଖି ତାଙ୍କରି ନିର୍ଦ୍ଦେଶରେ ମଣିଷର ସେବା ଯିଏ ନ କରେ, ସେ ହୁଏ ଦେଶଦ୍ରୋହୀ। ଦେବତାର ଅଭିଶାପ ଯେତେବେଳେ ଓହ୍ଲେଇ ଆସେ, ମଣିଷ ମରେ। ଧୋବୀ ତୁନି ରହିବାର ଦେଖି ଚିନ୍ତେଇ ସ୍ୱାଇଁ କହିବାକୁ ଲାଗିଲେ, ତେବେ ଝିଅ, ଦିନାକେତେ ତୁ ଏକୁଟିଆ ରହ। ତୋ ବୋଉ ମୋ ସାଙ୍ଗରେ ଚାଲନ୍ତୁ। ହରି ମହାନ୍ତି ବୁଢ଼ା ଲୋକ, ବିଶ୍ୱାସୀ ଲୋକ। ତାଙ୍କୁ ନ ପଚାରି କିଛି କରିବୁ ନାହିଁ ମା। ତାଙ୍କ କଥା ଶୁଣିବୁ, ବୁଝିବୁ। ମୁଁ ଭାବୁଛି ବିଦେଇକୁ ତୋ ପାଖରେ ଛାଡ଼ି ଦେଇଯିବି। ସେ ତୋ ପାଖରେ ରହିଲେ ଖୁସି ଆନନ୍ଦରେ ବେଳ କାଟିବ। ପିଲାଟା ତୋତେ ଭାରି ଖୋଜୁଛି, ଝୁରୁଛି। ଧୋବୀ ହଁ କି ନାହିଁ କହିପାରିଲା ନାହିଁ। ଚିନ୍ତେଇ ସ୍ୱାଇଁ ତାଙ୍କ କହିଲା କଥା କଲେ। 5 ବରଷର ପିଲା ବିଦ୍ୟାଧରକୁ ଧୋବୀ ପାଖରେ ଛାଡ଼ି ଦେଇଗଲେ। ଧୋବୀର ଅଜାଣତରେ ତାର ବନ୍ଧନ ବଢ଼ାଇଲେ। 5 ବରଷର ପିଲା ବିଦେଇ ଯେତେବେଳେ ଆସି ଧୋବୀର ପାଖରେ ରହିଲା, ଧୋବୀ ପ୍ରଥମେ ଖୁସି ହୋଇପାରିଲା ନାହିଁ। ସେ ବୁଝିଲା, ତାକୁ ପୋଷ୍ୟପୁତ୍ର କରିବା ପାଇଁ ବାପା ଗୋଟିଏ ଫାନ୍ଦ ପାତିଛନ୍ତି। ବିଦେଇ ଆଡ଼କୁ ଘୃଣା ଚକ୍ଷୁରେ ଅନାଇଲା। ବିଦେଇର ସୁନ୍ଦର କଅଁଳ ମୁହଁ, ନିର୍ମଳ ଉଜ୍ଜ୍ୱଳ ଚଞ୍ଚଳ ଆଖି, ବିଜୁଳି ପରି ଗତି ଦେଖି ଧୋବୀ ନିଜକୁ ତିରସ୍କାର କଲା। ଆରେ, କରୁଛି କାହାକୁ? ଏଇ ବିଦେଇ ତାର ଭାଇ, ତାରି ରକ୍ତ। ଏଇ ହସି ହସି ହାତ ବଢ଼ାଇ ତାରି ଆଡ଼କୁ ଧାଇଁ ଆସୁଛି। କି ସୁନ୍ଦର ହସ! କଅଁଳିଆ ନାଲି ନାଲି ଟିକି ଟିକି ଓଠ ଦିଫାଳରେ ହସ ଦେଖିଲେ ଧୋବୀର ମନ ଉଲୁସି ଉଠେ। ହାତ ବଢ଼ାଇ ଅପା ଅପା ଡାକି ବିଦେଇ ଧାଇଁ ଆସିଲେ ଧୋବୀର ପ୍ରାଣ ପୁଲକି ଉଠେ। ବିଦେଇକୁ ସେ କୋଳ କରେ, ଛାତିରେ ଜାକି ଧରି ତାର ମୁହଁରେ ଗେଲ କରେ। କାନ୍ଧରେ ପକାଇ ପିଠିରେ ଚାପୁଡ଼ି ମନ ଆନନ୍ଦରେ ନାଚେ। ଆଖିରୁ ସେ ଝରାଏ ଲୁହ। ଧୋବୀର ଏକୁଟିଆ ଜୀବନରେ ବିଦେଇ ତାର ଏକମାତ୍ର ବନ୍ଧୁ, ଏକମାତ୍ର ଆନନ୍ଦ। ଘରେ ଦାସଦାସୀଙ୍କର ଅଭାବ ନାହିଁ, କିନ୍ତୁ ବିଦେଇର ଯତ୍ନ ନିଏ ଧୋବୀ। ନିଜ ହାତରେ ଗାଧୋଇ ଦିଏ, ଖୁଆଇ ଦିଏ, କୋଳରେ ପୂରାଇ ଶୁଆଏ। ଦିନକୁ କେତେଥର କେତେ ପ୍ରକାରେ ସଜାଏ। ତାକୁ ଘଡ଼ିଏ ଚାହେଁ। ଚାହୁଁ ଚାହୁଁ ନିଜକୁ ଭୁଲି ଟାଣିନିଏ କୋଳକୁ। ଛାତିରେ ଜାକିଧରି ଆଖି ବୁଜେ। ଛାତି ଭିତର ଚାପି ହୋଇ ମାତୃତ୍ୱ ଖୋଜି ବୁଲୁଥାଏ ଯେଉଁ ଅବଲମ୍ବନ, କେଡ଼େ ବ୍ୟଗ୍ର, କେଡ଼େ ଆକୁଳ, ଅସ୍ଥିର ହୋଇ ମୁହୂର୍ତ୍ତେ ସେହି ଛପିଲା ମାତୃତ୍ୱ ଶାନ୍ତି ପାଏ ମୁହୂର୍ତ୍ତେ। ଚମକି ଉଠେ ଧୋବୀ। ଦମକି ଉଠେ ତାର ଛାତି। ଭିତରୁ ଚିତ୍କାର କରି ଉଠେ ମାତୃତ୍ୱ। ସୃଷ୍ଟି ଯାହାର ଆକାଙ୍କ୍ଷା, ସୃଜନ ଯାହା ପଣ। ବିଦେଇକୁ କୋଳରୁ ଓହ୍ଲାଇ ତଳେ ଠିଆ କରେ। ତାର ହସିଲା ମୁହଁକୁ ଡରିଲା ଡରିଲା ଆଖିରେ ଚାହେଁ। ଧୋବୀ ପାଶେ ପୂଜାଘରେ ଧୋବୀ ପଶେ।